ମାଟିରେ ମିଶିଯିବ। ଆଉ ସେଇ ଡରରେ ମୁଁ ତାକୁ ଇଣ୍ଟରଭ୍ୟୁ ଦେବା ପାଇଁ ମନା କରୁଥିଲି। ହେଲେ କ'ଣ ହବ, ତମମାନେ ସମସ୍ତେ ତ ମତେ ଓଲଟା ବୁଝିଲ ନା?
ମା, ଦେଖ, ତମେ ଆଜି ଯାଏଁ କେତେ ଯେ ଇଣ୍ଟରଭ୍ୟୁଜ ଦେଇଛ ତାର ହିସାବ ନାହିଁ। ଆଉ ତ୍ରିନାଲି ବାସ୍ ଗୋଟେ ହିଁ ଇଣ୍ଟରଭ୍ୟୁ ଦେଲେ, ଏଥିରେ ଅସୁବିଧା କୋଉଠି ରହିଲା? ତମେ ଏତେ ରାଗୁଛ କ'ଣ ପାଇଁ?
ତମମାନଙ୍କୁ କ'ଣ ଲାଗୁଛି ମୁଁ ତ୍ରିନାଲି ଉପରେ ଜେଲସ୍ ହେଇକି ରାଗିଛି? ତମମାନେ ମତେ ଠିକସେ ଜାଣିପାରିଲନି କି ବୁଝି ବି ପାରିଲନି। ମୁଁ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଭଲ ଭାବରେ ଜାଣିଛି, ସେମାନେ ବହୁତ ଦ୍ରୁତ। କେତେବେଳେ କୋଉ ପ୍ରଶ୍ନ ପଚାରିଥିବେ ତାର କୌଣସି ହିସାବ ନାହିଁ। ଆଉ ତ୍ରିନାଲିର ତାର ଏଇଟା ଫାର୍ଷ୍ଟ ଇଣ୍ଟରଭ୍ୟୁ ନା, ଯଦି ସେ କିଛି ଉଲ୍ଟା ସିଧା କହିଦିଏ ତାହେଲେ ଆମ କମ୍ପାନୀର ରେପୁଟେସନ ସବୁ ମାଟିରେ ମିଶିଯିବ। ଆଉ ସେଇ ଡରରେ ମୁଁ ତାକୁ ଇଣ୍ଟରଭ୍ୟୁ ଦେବା ପାଇଁ ମନା କରୁଥିଲି। ହେଲେ କ'ଣ ହବ, ତମମାନେ ସମସ୍ତେ ତ ମତେ ଓଲଟା ବୁଝିଲ ନା? ମୁଁ ଖାଲି ଠାକୁରଙ୍କୁ ଡାକୁଛି ଯେ ତ୍ରିନାଲି ଇଣ୍ଟରଭ୍ୟୁରେ ଆମ ପରିବାର ନାଁ କିଛି ଖରାପ ନ କହୁ।
ମା, ତୁମେ ଅଯଥା ଟେନସନ ନେଉଛ। ଦେଖ, ମୁଁ ମାନୁଛି ତ୍ରିନାଲି ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ ସେ ବହୁତ ସ୍ମାର୍ଟ। କେତେବେଳେ କୋଉ ପରିସ୍ଥିତିରେ କ'ଣ କହିବାର ଅଛି ସେ କଥା ତାଙ୍କୁ ବେଶ ଭଲ ଭାବରେ ଜଣା। ଆଣ୍ଡ ଆମ୍ ସିଓର ସେ ଇଣ୍ଟରଭ୍ୟୁକୁ ବେଶ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ।
ମା, ମୋ ପାଇଁ ଯଦି ଆପଣଙ୍କୁ ଖରାପ ଲାଗିଛି ସେଥିପାଇଁ I am ସରି। ହେଲେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। କାଲି ସବୁଆଡ଼େ କେବଳ ଆପଣଙ୍କ ନାଁରେ ହିଁ ଚର୍ଚ୍ଚା ହେବ, କାହିଁକି ନା ମୁଁ ଆପଣଙ୍କର ବହୁତ ପ୍ରଶଂସା କରିଛି।
ତ୍ରିନାଲି, ମତେ ମୋ ପ୍ରଶଂସା ପାଇଁ ଚିନ୍ତା କରୁନି। ମତେ ତ ଡର ଲାଗୁଥିଲା ଯେ ସେ ଜର୍ଣ୍ଣାଲିଷ୍ଟ ତତେ ଇଆଡ଼ୁ ସିଆଡ଼ୁ କିଛି ପ୍ରଶ୍ନ ନ ପଚାରିଦଉ।
ନାଇଁ ନାଇଁ ମା, ସେମିତି କିଛି ବି ହେଇନି। ଇଣ୍ଟରଭ୍ୟୁ ବହୁତ ଭଲସେ ହେଇଗଲା।
ସେଟା ତ କାଲି ସକାଳେ ନ୍ୟୁଜ୍ ପେପର ଦେଖିଲେ ଜଣାପଡ଼ିବ। ଏବେ ଯାଅ, ତମେ ଯାଅ, ନିଜ ନିଜ କାମରେ ଲାଗିଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।